ନିଜ ଲୋକ ହୁଏ ସାତ ପର। ସମାଲୋଚନା ଭୁଲି ରସତା ଘର କରି ଅଥଳ ସାଗରେ ଆଜି କୂଳ ପାଇଲି।
ରାଣୀ!
ଏଇ! ମତେ ଏଡେ ଏଡେ ଆଖିରେ ଚାହିଁଛୁ କଣ? ମତେ ଖାଇଯିବୁ ନା କଣ? ଯା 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 ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ତା ନହେଲେ ମୁଁ ପଳେଇଯିବି, ମୁଁ ପଳେଇଯିବି।
ଏ ରାଣୀ, ଆରେ ତୁ ମତେ ଚିହ୍ନି ପାରୁନୁ? ମୁଁ ରାଜା ଜଗା ବଳିଆ ସୁବର୍ଣ୍ଣ ବାପା।
ବାପା, ବାପା, ଏ ବାପା, ଏ ବାପା, ତୁ ଜାଣିଛୁ ନା, ଏମାନେ ସମସ୍ତେ ନୁହଁ ମତେ ପାଗିଳି କହୁଛନ୍ତି।
ଭାରି କଷ୍ଟ ହଉଛି ନା?
ଏଇ ଦେଖୁନୁ କେମିତି ବାଡେଇ ମୁଣ୍ଡ ଫଟେଇ ଦେଇଛନ୍ତି। ଦେଖେ, ଦେଖେ, ଦେଖେ।
ଏ ଭଗବାନ, ଏମିତି ଦିନ ମତେ ଦେଖିବାକୁ ମିଳିଲା।
ଏ
ତା ପୂର୍ବରୁ ମତେ ଫାଶୀ ଆଇଯାଇଥିଲେ ମୁଁ ଶାନ୍ତିରେ ମରି
ତୁ କାଇଁ କାନ୍ଦୁଛୁ ଯେ? ତୁ ଜମା କାନ୍ଦେ ନା, କାନ୍ଦେ ନା।
ଏ ରାଣୀ!
ତୁ କାନ୍ଦିଲେ ମୁଁ କାନ୍ଦିବି।
ତାହେଲେ ଆମେ ଏଠୁ ପଳେଇ ଯିବା ଲୋ, ବହୁତ ଦୂରକୁ ପଳେଇ ଯିବା। ଆରେ ତୁ ଟିକେ ମତେ ଚିହ୍ନି।
ନା, ତତେ ଚିହ୍ନିବି? ତତେ କାହିଁ ଚିହ୍ନିବି?